ଆପଣମାନେ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଗୋଟେ ଜିନିଷରେ ଆପଣମାନଙ୍କୁ ଏଗ୍ରି କରିବାକୁ ପଡିବ କି ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ହଉଛି ୱାର୍ଲଡର ସବୁଠୁ ବଡ ସୁପର ପାୱାର। କାହିଁକି ନା ଏବେ ଯୋଉ ରିସେଣ୍ଟଲି ସେମାନେ ଭେନିଜୁଏଲାର ପ୍ରେସିଡେଣ୍ଟ ଆଉ ତାଙ୍କର ୱାଇଫକୁ ବେଡରୁମରୁ ଘୋଷାରିକି କିଡନାପ କରିକି ନେଇକି ଗଲେ, ସେଇଟା ଆମେରିକା ଛଡା ଆଉ କେହି ବି କରିପାରିନଥାନ୍ତେ। ମୁଁ ଏଇଥିପାଇଁ ଏଇଟା କହୁଛି, କାହିଁକି ନା ଗୋଟେ ସୁପର ପାୱାର ହେବାର ଯୋଉ ସବୁ ଇନଗ୍ରିଡିଏଣ୍ଟସ ଦରକାର, ସେଇଟା ନା ଚାଇନା ପୁରା କରୁଛି ନା ରଷିଆ ପୁରା କରୁଛି। କରୁଛି ଯଦି ତ ତାହେଲେ ଓନ୍ଲି ଆମେରିକା। ଆଉ ସେଇଟା କେମିତି? ଦୁନିଆର ସବୁଠୁ ବଡ ମିଲିଟାରୀ ପାୱାର ହଉଛି ଆମେରିକା ପାଖରେ, ସବୁଠୁ ବେଶୀ ଟେକ୍ନୋଲୋଜି ଆମେରିକା ପାଖରେ, ଯେତେ ସବୁ ନୂଆ ନୂଆ ଇନୋଭେସନ ସବୁ ଆସୁଛି ସବୁ ଆମେରିକା ପାଖରୁ, ଲାର୍ଜେଷ୍ଟ ହେଲ୍ଥ କେୟାର ଆମେରିକା ପାଖରେ, ସବୁ ସୋସିଆଲ ମିଡିଆ କମ୍ପାନିଜ ଆମେରିକା ପାଖରେ, ସବୁଠୁ ବଡ ଇକୋନୋମି ସେଇଟା ବି ଆମେରିକା ପାଖରେ। ଆଉ ଆମେରିକାର ମ୍ୟାନିପୁଲେସନ ହଉଛି ସବୁଠୁ ଟପ୍ କ୍ଲାସ। ଏମାନଙ୍କର ଏତେ ପାୱାର ଅଛି କି ୱାର୍ଲଡ ୱାଇଡ ଏମାନଙ୍କର 50ଟା କଣ୍ଟ୍ରିରେ ନିଜର ମିଲିଟାରୀ ବେସ୍ ଅଛି। ମଝିରେ ଗୋଟେ ହାଲ୍ଲା ହଉଥିଲା କି China is taking over America, China ବହୁତ ଜଲ୍ଦି ଆମେରିକାକୁ ପଛରେ ପକେଇକି ଆଗକୁ ପଳେଇବ। ଚାନ୍ସ ହିଁ ନାହିଁ। ଭେନିଜୁଏଲାର ଯୋଉ ପ୍ରେସିଡେଣ୍ଟ ମଦୁରୋକୁ କିଡନାପ କରାହେଲା, ସିଏ ଗୋଟେ ଏମିତିଆ ଜାଗାରେ ରହୁଥିଲା, ମାନେ ବଙ୍କର ଭିତରେ, ଯୋଉଠି ଷ୍ଟିଲର ମୋଟା ମୋଟା ଡୋର ସବୁ ଥିଲା ଆଉ ତାର ପୁରା ଫୁଲ ସିକ୍ୟୁରିଟି ଥିଲା। ଆଉ ତାର ଡିଫେନ୍ସ ସିଷ୍ଟମ ଯୋଉ ଥିଲା, ସେଇଟା ଚାଇନା ହିଁ ପ୍ରୋଭାଇଡ କରିଥିଲା। କିନ୍ତୁ ସେଇ ସିଷ୍ଟମ ପୁରାପୁରି ଫେଲ ହେଇଗଲା। ଆପଣମାନେ ଇମାଜିନ କରନ୍ତୁ କି American Delta Force on the spot ସେଇଠି ଲ୍ୟାଣ୍ଡ କରନ୍ତି ଆଉ ପ୍ରେସିଡେଣ୍ଟକୁ ଉଠେଇକି ସେଇଠୁ ନେଇକି ପଳଉଛନ୍ତି। ଏତେ କନଫିଡେଣ୍ଟ ସେମାନେ ଥିଲେ କି ସେମାନେ ଜାଣି ଯାଇଥିଲେ କି ଆମର କେହି କିଛି ଉଖାଡି ପାରିବେନି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ America almost 20 to 30 million ଲୋକଙ୍କର ଜିନୋସାଇଡ କରିସାରିଲାଣି, କିନ୍ତୁ ତାକୁ କେହି କହିପାରିବେନି। କାହିଁକି? ସିରିଆ, ଇରାକ, ୟେମନ, ଲିବିଆ, ସୋମାଲିଆ, ମାନେ ପୁରା ରିଜିୟନରେ ସେମାନେ ଅତ୍ୟାଚାର କରିଛନ୍ତି। କାହିଁକି ନା ପ୍ରପାଗାଣ୍ଡା, ମିଡିଆ, ସୋସିଆଲ ମିଡିଆ ସବୁ ଏମାନଙ୍କ ହାତରେ। ଆଉ କାହା ପାଖରେ ଅଛି ସବୁଠୁ ବଡ ସୋସିଆଲ ମିଡିଆ? ସୋସିଆଲ ମିଡିଆର ସବୁଠୁ ବଡ କମ୍ପାନୀ କାହା ପାଖରେ ଅଛି? ଆମେରିକା। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ, ଇଭେନ୍ ଟିକଟକ୍ ସବୁ ଆମେରିକା ପାଖରେ। ଟିକଟକ୍ ଚାଇନିଜ କମ୍ପାନୀ, କିନ୍ତୁ ଆମେରିକା ହ୍ୟାଣ୍ଡେଲ କରୁଛି। ତ ଭାଇ ସାହେବ, ସବୁ ଜିନିଷ ତ ଆମେରିକା ପାଖରେ। ରଷିଆ ଆଉ ଚାଇନା ଚାହେ କେତେ ବି କମ୍ପିଟ୍ କରନ୍ତୁ ଆମେରିକା ସହିତ, ତାର ପାଖାପାଖି ବି ହେଇପାରିବେନି। ମାନେ ଆମେରିକାର ପାୱାର ଦେଖ, ଖୋଜି ଖୋଜିକି ସେମାନେ ପାକିସ୍ତାନ ଭିତରେ ପଶିକି ଓସାମା ବିନ୍ ଲାଡେନକୁ ମାରିକି ନେଇକି ଗଲେ। ଖୋଜି ଖୋଜିକି ସେମାନେ ଇରାକରେ ଗୋଟେ ଛୋଟିଆ ରୁମରେ, 6 ବାଇ 8 ଫିଟ ର ରୁମରେ, ଯୋଉଠି ସଦ୍ଦାମ ହୁସେନ ଲୁଚିକି ଥିଲା, ତାକୁ ବି କିଡନାପ କରିକି ନେଇକି ପଳେଇଥିଲେ। 1990ରେ ସେମାନେ ପାନାମାର ପ୍ରେସିଡେଣ୍ଟ ମାନୁଏଲ ନୋରେଗାକୁ ମଧ୍ୟ କିଡନାପ କରିକି ନେଇଯାଇଥିଲେ ତାଙ୍କ କଣ୍ଟ୍ରିରେ ପଶିକି। ଏଇ ଯୋଉ ଜିନିଷ ଗୁଡା ସବୁ କହିଲି, ଏମିତି ଆଉ କୌଣସି କଣ୍ଟ୍ରି କରିଛି କି? ଦେଖିଛ କେବେ? ନା। And for all these reasons America ହଉଛି ୱାର୍ଲଡର ସବୁଠୁ ବଡ ସୁପର ପାୱାର।